All right, let's pray.
ପ୍ରାର୍ଥନା କର, ବାକ୍ୟ ବନ୍ଦ କର।
All right, dear God, thank you for today.
ପ୍ରିୟର ପରମେଶ୍ୱର, ବହୁତ ଧନ୍ୟବାଦ ଦଉଛି ଆଜି ପାଇଁ।
I pray that you would bless these people today.
ଆଉ ମୁଁ ପ୍ରାର୍ଥନା କରୁଛି ଏଇ ଲୋକମାନଙ୍କ ପାଇଁ, ସେମାନଙ୍କୁ ତୁମେ ଆଶୀର୍ବାଦ କର।
I pray that you would provide for them and their family.
ଆଉ ମୁଁ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ସେମାନଙ୍କୁ ପୁଣି ଏମାନଙ୍କ ପରିବାର ପାଇଁ ତୁମେ ଯୋଗାଅ ପ୍ରଭୁ।
I pray that you would prepare us all to hear God's word today.
ପ୍ରଭୁ, ସେମାନଙ୍କର ହୃଦୟକୁ ତୁମେ ପ୍ରସ୍ତୁତ କର, ସେମାନଙ୍କ ପ୍ରାଣକୁ ତୁମେ ପ୍ରସ୍ତୁତ କର, ଯେପରି ଆଜି ସେମାନେ ତୁମର ବାକ୍ୟ ଶୁଣିପାରିବେ ପ୍ରଭୁ।
I pray that you would give me and Ananta the words to say.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ମତେ ପୁଣି ଅନନ୍ତକୁ ତୁମର ବାକ୍ୟ ଦିଅ ପ୍ରଭୁ ସେମାନଙ୍କୁ କହିବା ପାଇଁ।
Thank you for this time. In Jesus' name, amen.
ଏ ସମୟ ପାଇଁ ବହୁତ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।
All right, today we're going to read Acts chapter 8, verse 25 to 39, about the Ethiopian eunuch.
Okay, ଏକ ଚାପ୍ଟର ପ୍ରେରିତ।
Chapter 8, verse 25 to 39.
Oh, chapter 8, verse 9.
Yes. Acts chapter 8, verses 25 to 39.
25 to 39. No, ପଢ।
Yes.
25 to 30.
Okay.
ନାଇଁ କି?
All right, this is the story of Philip following God's leading and teaching an African man about Jesus.
Yeah. Now I'm ready to read 25 to 30.
25 to 39.
କିନ୍ତୁ ତାହାଙ୍କ ଶିଷ୍ୟମାନେ ରାତ୍ରି କାଳରେ ତାହାଙ୍କୁ ଘେନି ଗୋଟିଏ ବେତରୀରେ ପ୍ରତ୍ୟେକ ଦେଇ ପ୍ରାଚୀର ଦେଇ ତଳରୁ ଓହ୍ଲାଇ ଦେଲେ। କେତେ ସୁନ୍ଦର ଦିଶୁନାହିଁ। ପରେ ସେ ଜେରୁସାଲାମକୁ ଯାଇ ଶିଷ୍ୟମାନଙ୍କ ସହିତ ମିଶିବାକୁ ଚେଷ୍ଟା କରୁଥିଲେ। ମାତ୍ର ସେ ଯେ ଜଣେ ଶିଷ୍ୟ ଏହା ବିଶ୍ୱାସ ନ କରି ସେମାନେ ସମସ୍ତେ ତାକୁ ଭୟ କରୁଥିଲେ। କିନ୍ତୁ ବର୍ଣ୍ଣବା ତାଙ୍କ ସଙ୍ଗରେ ଘେନି ପ୍ରେରିତମାନଙ୍କ ନିକଟକୁ ଆଣିଲେ। ପୁଣି ବାଟରେ ସେ କିପରି ପ୍ରଭୁଙ୍କର ଦର୍ଶନ ପାଇଥିଲେ ଓ ସେ ଯେ ତାହାଙ୍କ ସହିତ କଥା କହିଥିଲେ, ଆଉ କି ପ୍ରକାରରେ ସେ ବାଷ୍ପଜୟରେ ଯୀଶୁଙ୍କ ନାମରେ ସାହସ ପୂର୍ବକ ପ୍ରଚାର କରୁଥିଲେ, ଏସବୁ ସେ ସେମାନଙ୍କ ନିକଟରେ ବର୍ଣ୍ଣନା କଲେ। ଆଉ ସେ ସେମାନଙ୍କୁ କହିଲେ, ସେ ସେମାନଙ୍କ ସହିତ ଜେରୁସାଲାମରେ ଗମନାଗମନ କରି ପ୍ରଭୁଙ୍କର ନାମ ସାହସ ପୂର୍ବକ ପ୍ରଚାର କରିବାକୁ ଲାଗିଲେ। ପୁଣି ସେ ଗ୍ରୀକ ଭାଷାବାଦୀ ଯିହୁଦୀମାନଙ୍କ ସହିତ କଥାବାର୍ତ୍ତା ଓ ତର୍କ ବିତର୍କ କରୁଥିଲେ। କିନ୍ତୁ ସେମାନେ ତାହାକୁ ବଧ କରିବା ସକାଶେ ଚେଷ୍ଟା କରିବାକୁ ଲାଗିଲେ। ତାହା ଜାଣିବା ପାଇଁ ଭାଇମାନେ ତାହାକୁ କାଇସରିଆକୁ ଘେନି ଯାଇ ତାର୍ସକୁ ପଠାଇଦେଲେ। ଏ ପ୍ରକାରେ ସମୁଦାୟ ଯିହୁଦା ପ୍ରଦେଶ, ଗାଲିଲୀ ଓ ଶମିରୋଣର ମଣ୍ଡଳୀ ନିଷ୍ଠାପ୍ରାପ୍ତ ହୋଇ ଓ ପ୍ରଭୁଙ୍କର ଭୟରେ ଆଚରଣ କରି ଶାନ୍ତି ଭୋଗ କଲେ। ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧି ପାଇବାକୁ ଲାଗିଲେ। ଇତିମଧ୍ୟରେ ପିତର ସମସ୍ତ ଅଞ୍ଚଳ ଭ୍ରମଣ କରୁ କରୁ କୃତ ନିବାସୀ ସାଧୁମାନଙ୍କ ନିକଟକୁ ମଧ୍ୟ ଆସିଲେ। ସେ ସ୍ଥାନରେ ସେ ଏନିୟ ନାମକ ଜଣେ ଲୋକଙ୍କର ଦେଖା ପାଇଲେ। ସେ 8 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଶାୟୀ ଥିଲେ, ତାହାକୁ ପକ୍ଷାଘାତ ହୋଇଥିଲା। ପିତର ତାହାକୁ କହିଲେ, ଏନିୟ, ଯୀଶୁ ଖ୍ରୀଷ୍ଟଙ୍କ ତୁମକୁ ସୁସ୍ଥ କରୁଅଛନ୍ତି। ଉଠ, ତୁମ୍ଭର ଶେଯ ସଜାଡ଼। ସେଥିରେ ସେ ତତ୍କ୍ଷଣାତ ଉଠିଲେ। ଆଉ ଭୂତ ଓ ଶରଣ ନିବାସୀ ସମସ୍ତେ ତାକୁ ଦେଖି ପ୍ରଭୁଙ୍କ ପ୍ରତି ଫେରିଲେ। ଯେଫଳରେ ତାଜିଆ ନାମରେ ଜଣେ ଶିଷ୍ୟ ଥିଲେ, ଅନୁବାଦ କଲେ, ଏହି ନାମର ଅର୍ଥ କର୍ତ୍ତା। ସେ ନାନା ସତର୍କ ଓ ଦାନ କ୍ରିୟାରେ ପୂର୍ଣ୍ଣ ଥିଲେ। ତହିଁ ସେହି ସମୟରେ ସେ ପୀଡ଼ିତା ହୋଇ ପ୍ରାଣତ୍ୟାଗ କଲେ। ସେଥିରେ ତାକୁ ସ୍ନାନ କରାଇ ଗୋଟିଏ ଉପର କୋଠରୀରେ ଶୁଆଇ ଦେଲେ। ପୁଣି ଲୁହ ଜାଫର ନିକଟବର୍ତ୍ତୀ ଥିବାରୁ ଶିଷ୍ୟମାନେ ପିତର ସେଠାରେ ଅଛନ୍ତି ବୋଲି ଶୁଣି ଦୁଇ ଜଣ ଲୋକଙ୍କୁ ତାହାଙ୍କ ନିକଟକୁ ପଠାଇ ଏହା ନିବେଦନ କଲେ, ଆମମାନଙ୍କ ନିକଟକୁ ଆସିବା ପାଇଁ ବିଜୟ କରନ୍ତୁ ନାହିଁ, ବିଳମ୍ବ କରନ୍ତୁ ନାହିଁ। ଏଣୁ ପିତର ଉଠି ସେମାନଙ୍କ ସାଙ୍ଗରେ ଗଲେ। ସେ ଆସନ୍ତେ ସେମାନେ ତାହାକୁ ସେଇ ଉପରେ କୋଠରୀକୁ ଘେନିଗଲେ। ଆଉ ବିଧବାମାନେ ସମସ୍ତେ ତାକୁ ଘେନି ବିଳାପ କରୁ କରୁ ଦର୍କା ସେମାନଙ୍କର ସାଙ୍ଗରେ ଥିବା ସମୟରେ ଯେଉଁ ସବୁ ଅଙ୍ଗରଖା ଓ ବସ୍ତ୍ର ଗୁଡ଼ିକ ବନାଇଥିଲେ, ସେ ସବୁ ଦେଖେଇବାକୁ ଲାଗିଲେ। ଆମେନ୍।
Amen. This is the story of Philip following God's leading and teaching an African man about Jesus.
ଆଉ ଏଇଟା ହଉଛି ଗୋଟେ ପ୍ରଭୁଙ୍କର ଗୋଟେ ବ୍ୟକ୍ତିଙ୍କର, ଯିଏକି ଆଫ୍ରିକା ଲୋକ, ତାଙ୍କ ବିଷୟରେ ଏଇଟା ଆଉ ଲେଖା ହେଇଛି।
Read verses 25 and 26 again.
Okay. କିନ୍ତୁ ସେମାନଙ୍କର ଚକ୍ରାନ୍ତ, ସରି, କିନ୍ତୁ ତାହାଙ୍କର ଶିଷ୍ୟମାନେ ରାତ୍ରି କାଳରେ ତାହାକୁ ଘେନି ଗୋଟିଏ ବେତାରେ ପ୍ରାଚୀର ଦେଇ ତଳକୁ ଓହ୍ଲାଇ ଦେଲେ। ପରେ ସେ ଯିରୂଶାଲମକୁ ଯାଇ ଶିଷ୍ୟମାନଙ୍କ ସହିତ ମିଶିବାକୁ ଚେଷ୍ଟା କରୁଥିଲେ। ମାତ୍ର ସେ ଯେ ଜଣେ ଶିଷ୍ୟ, ଏହା ବିଶ୍ୱାସ ନ କରି ସମସ୍ତେ ତାକୁ ଭୟ କରୁଥିଲେ। ଓକେ।
At this time, the apostles were preaching around Jerusalem and started to preach in neighboring areas, including Samaria.
ଆଉ ଏ ସମୟରେ ଆପୋଷ୍ଟଲ ପାଉଲ ବୋଲେ ପ୍ରେରିତ ପାଉଲ ଆଉ ଜେରୁସାଲାମର ଅନେକ ପ୍ରାନ୍ତରରେ ସେ ପ୍ରଚାର କରିକି ବୁଲୁଥିଲେ।
We learn about Philip the evangelist.
ଆଉ ଆମେ ଶୁଣିଅଛୁ ଫିଲିପ ଗୋଟେ ସେବକ ଥିଲେ।
An evangelist is one who devotes their life to sharing the good news of Jesus Christ to people.
ଆଉ ସେବକ ମାନେ, ଜଣେ ସେବକ ହଉଛି ସେ ପ୍ରଭୁଙ୍କ ପାଇଁ ତାଙ୍କ ଜୀବନ ଦେବ ସେ। ଆଉ ସେ ପ୍ରତିଦିନ ଯାଇକି ପ୍ରଭୁଙ୍କର ସୁସମାଚାର ଅନ୍ୟ ଲୋକମାନଙ୍କୁ କହିବ।
In this story, Philip is told by an angel sent from God to go south into the desert to meet a man.
ଆଉ ଫିଲିପକୁ ଆଉ ଗୋଟେ ଦୂତ କହିଲେ କାହା ବିଷୟରେ? ଆଉ ପାଉଲଙ୍କ ବିଷୟରେ।
If an angel sent from God told you to leave your village and go south to tell someone about God, would you do it?
ଆଉ ଯଦି ଗୋଟେ ଦୂତ, ଯଦି ପ୍ରଭୁ ଦୂତକୁ ପଠେଇବ ଆଉ ତୁମକୁ କହିବ ଯେ ତୁମର ଗ୍ରାମ ଛାଡିକି ତୁମେ ଅନ୍ୟ ଗ୍ରାମକୁ ଯାଇକି ମୋର ସୁସମାଚାର ପ୍ରଚାର କର ବୋଲି କହିଲେ ତୁମେ କରିବ କି?
You know,
କରିବ କି?
Ananta has been sent by God to do just that in small villages around Odisha.
ଆଉ ଅନନ୍ତ ମଧ୍ୟ ଆଉ ଓଡ଼ିଶାର ଛୋଟ ଛୋଟ ଗ୍ରାମ ମାନଙ୍କୁ ଯାଉଛି ଆଉ ସେ ସୁସମାଚାର ପ୍ରଚାର କରୁଅଛି।
This is how the gospel is spread around the world.
ଆଉ ଏଇଟା ହଉଛି ସୁସମାଚାର ଯୋଉଟା କି ସଂସାରର ପ୍ରତ୍ୟେକ ଜାଗାରେ କଣ ଅଛି, ପ୍ରଚାରିତ ହଉଛି।
Read verses 27 to 29.
କିନ୍ତୁ ବର୍ଣ୍ଣବା ତାହାଙ୍କ ସଙ୍ଗରେ ଘେନି ପ୍ରେରିତମାନଙ୍କ ନିକଟକୁ ଆଣିଲେ। ପୁଣି ବାଟରେ ସେ କିପରି ପ୍ରଭୁଙ୍କର ଦର୍ଶନ ପାଇଥିଲେ ଓ ସେ ତାହାଙ୍କ ସହିତ କଥା କହିଥିଲେ, ଆଉ କି ପ୍ରକାରେ ସେ ଦାମସ୍କସରେ ଯୀଶୁଙ୍କ ନାମରେ ସାହସ ପୂର୍ବକ ପ୍ରଚାର କରିଥିଲେ, ଏସବୁ ସେ ସେମାନଙ୍କ ନିକଟରେ ବର୍ଣ୍ଣନା କଲେ। ଆଉ ସେ ସେମାନଙ୍କ ସହିତ ଜେରୁସାଲାମରେ ଗମନାଗମନ କରି।
Philip did not argue with the angel sent from God.
ଆଉ ଯୋଉଟା ପ୍ରଭୁଙ୍କ ଦ୍ୱାରା ଯୋଉ ଦୂତକୁ ପଠାଇଛି ସେମାନଙ୍କ ଠାରେ ସେ ଆଉ ସେ କଣ ହେଲା, ଆର୍ଗୁମେଣ୍ଟ ମାନେ ତର୍କ ବିତର୍କ କଲା ନାହିଁ।
He quickly got up and went to where he was told to go.
ଆଉ ଯୋଉ ଜାଗାକୁ ତାକୁ କହିଲେ ଯିବା ପାଇଁ, ସେ ଜାଗାକୁ ସେ ଯଥାଶୀଘ୍ର ଉଠିକି ସେ ପ୍ରସ୍ତୁତ ହେଇକି ଆଉ ଯିବା ପାଇଁ ଆରମ୍ଭ କଲେ।
How about you? Do you listen when God tells you to do something in the Bible?
ଯଦି ତୁମେ ପ୍ରଭୁ ତୁମକୁ ବାଇବଲ ଦ୍ୱାରା କିଛି କହିବ, ତୁମେ ପ୍ରସ୍ତୁତ ହେବ କି?
Obedience to God brings blessing from God.
ଆଉ ଓବିଡିଏନ୍ସ ହେବା ଅଛି, ଆଜ୍ଞାକାରୀ ହେବା ଅଛି ପ୍ରଭୁଙ୍କ ଦ୍ୱାରା। ତୁମେ ଯଦି ଆଜ୍ଞାକାରୀ ହେବ, ତେବେ ପ୍ରଭୁଙ୍କ ଦ୍ୱାରା ତୁମେ ଆଶୀର୍ବାଦ ପାଇବ।
Philip saw an Ethiopian leader returning from Jerusalem in a chariot, sitting and reading a scroll of Isaiah.
ଆଉ ଯଦି ତୁମେ ଗୋଟେ ନେତା, ତେବେ ପ୍ରଭୁଙ୍କର ଗୋଟେ ନେତା, ତେବେ ଜେରୁସାଲାମ ନାହିଁ, ଆଉ ଜଗତର ପ୍ରତ୍ୟେକ କୋଣକୁ ଯାଇକି ତୁମେ ପ୍ରଭୁଙ୍କର ସୁସମାଚାର କରିବା ଅଛି, ପ୍ରଭୁଙ୍କର ବାକ୍ୟ ପଢବା ଅଛି।
What would you do if you saw someone reading a Bible out on the street?
ଆଉ କେହି ଯଦି ସାହିରେ ଯଦି ଗୋଟେ ସାହିରେ ଜଣେ ଲୋକ ଯଦି ବାଇବଲ ପଢୁଛି, ତୁମେ କଣ କରିବ?
Would you talk to them? Would you ask them questions?
ତମେ ତାଙ୍କ ସହିତ କଥା ହେବ ନା ତାକୁ ତୁମେ ପ୍ରଶ୍ନ ପଚାରିବ?
Read verse 29 and 30.
ଏଇ ଆର ଦେଖା, ପ୍ରଭୁଙ୍କର ନାମ ସାହସ ପୂର୍ବକ ପ୍ରଚାର କରିବାକୁ ଲାଗିଲେ। ପୁଣି ସେ ଗ୍ରୀକ ଭାଷାବାଦୀ ଯିହୁଦୀମାନଙ୍କ ସହିତ କଥାବାର୍ତ୍ତା ଓ ତର୍କ ବିତର୍କ କରୁଥିଲେ। କିନ୍ତୁ ସେମାନେ ତାହାଙ୍କୁ ବଧ କରିବା ସକାଶେ ଚେଷ୍ଟା କରିବାକୁ ଲାଗିଲେ। ତାହା ଜାଣି ପାରି ଭାଇମାନେ ତାହାକୁ କାଇସରିଆକୁ ଘେନିଯାଇ ତାର୍ସକୁ ପଠାଇଦେଲେ।
Philip did not go to the man right away.
ଆଉ ସେ ବ୍ୟକ୍ତିଙ୍କୁ ଯୋଉ ଜାଗାକୁ ଯିବା ପାଇଁ ମନା କଲା, ସେ ଜାଗାକୁ ସେମାନେ ପଠେଇଲେ ନାହିଁ ଓ ଅନ୍ୟ ଜାଗାକୁ ସେମାନେ ପଠେଇଲେ।
He waited until God's Spirit directed him to go talk to the man.
ଆଉ ପରମେଶ୍ୱରଙ୍କର ଆତ୍ମା ତାକୁ କହିଲେ ଯେ ତୁମେ ଯାଇ ଲୋକମାନଙ୍କ ସହିତ କଥା ହୁଅ ବୋଲିକି।
Sometimes we think we know what is best to do without going to God first.
ଆଉ ଯଦି ଆମେ ପ୍ରଭୁଙ୍କ ବିନା ଯଦି ଆମେ ଯାଉଛୁ, ଆମେ କଣ କରୁଛୁ ସେଟା ନିଜକୁ ଆମେ ଜାଣିପାରୁଛୁ।
When we do things without God, it does not always end up well.
ହଁ, ଯଦି ପ୍ରଭୁଙ୍କ ବିନା ଆମେ ଯଦି ଯିବା, ସେଠାରେ କିଛି ଆଶୀର୍ବାଦ ନଥିବ, କିଛି ଅଧିକାର ନଥିବ ଆମର।
However, when we consult God by praying, reading the Bible, or talking to wise Christians who know the Bible, we can make good decisions.
ହଁ, ଯଦି ତୁମେ ପ୍ରତିଦିନ ବାଇବଲ ପଢିବ, ପ୍ରାର୍ଥନା କରିବ, ତେବେ ତୁମେ ନିଶ୍ଚୟ ଗୋଟେ ଉତ୍ତମ ଆଉ ଡିସିସନ ନେବ, ଉତ୍ତମ ନିର୍ଣ୍ଣୟ ନେବ।
Philip listened to God and went near to the chariot to talk with the man.
ପ୍ରଥମରେ ପ୍ରଭୁଙ୍କର ବାକ୍ୟ ଶୁଣ, ପ୍ରଭୁଙ୍କର ବାକ୍ୟ ପଢ ଆଉ ଯାଇକି ଲୋକମାନଙ୍କ ସହିତ କଥା ହୁଅ।
Philip heard the Bible being read and knew what it was.
ଆଉ ସେଇ ଫିଲିପ ସେଠିଠାରେ କଣ କରୁଥିଲା? ବାଇବଲ ପଢୁଥିଲା ଆଉ ସେ ଜାଣୁଥିଲା ଆଉ ଯାଇ ସେବା କରୁଥିଲା।
How about you? Would you know the Bible if you heard it?
କେବେ ତୁମେ ବାଇବଲ ଜାଣିଛ ଆଉ ତୁମେ ଶୁଣିଛ କି?
Do you try and read and memorize the Bible?
ତୁମେ ବାଇବଲ ପଢ ଆଉ ସେଟାକୁ ତୁମେ ମେମୋରାଇଜ କର, ମନେ ରଖ।
Do you copy parts of it later if you don't have a Bible?
ତୁମର ଯଦି ବାଇବଲ ନାହିଁ, ସେଟାକୁ କପି କର।
Philip then asked him a question to have a spiritual conversation with him.
ଆଉ ଫିଲିପ ସେ ଆଉ ଗୋଟେ ଆତ୍ମିକ ଆଉ ସମ୍ପର୍କ ସେ ରଖୁଅଛି।
Philip did not start to teach him or tell him what to do.
ଆଉ ତୁମେ ନିଜ ଜ୍ଞାନରେ ଯଦି ତୁମେ ଆଉ ଶିକ୍ଷା ଦେବ, କହିବ, ସେଠାରେ କେବେ ବି ଆଶୀର୍ବାଦ ନଥିବ।
He first asked a question.
ପ୍ରଥମରେ ସେ ପ୍ରଶ୍ନ ପଚାରିଲେ।
Asking questions can be a good way to start a good spiritual conversation about God.
ଆଉ ଯଦି ତୁମେ ଗୋଟେ ଆତ୍ମିକ କନଭରସେସନ ମାନେ ଆଉ ସମ୍ପର୍କ ହେବାକୁ ଚାହୁଁଛ ପରମେଶ୍ୱର, ତେବେ ତୁମେ ପଚାରିବାକୁ ପଡିବ।
Read verse 31 to 34.
34। ଏହି ପ୍ରକାରେ ସମୁଦାୟ ଯିହୁଦା ପ୍ରଦେଶ, ଗାଲିଲୀ ଓ ଶମିରୋଣର ମଣ୍ଡଳୀ ନିଷ୍ଠାପ୍ରାପ୍ତ ହୋଇ ଓ ପ୍ରଭୁଙ୍କର ଭୟରେ ଆଚରଣ କରି ଶାନ୍ତି ଭୋଟ ଦେଇ ଶାନ୍ତି ବାଟ କଲେ। ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧି ପାଇବାକୁ ଲାଗିଲେ। ଇତିମଧ୍ୟରେ ପିତର ସମସ୍ତ ଅଞ୍ଚଳ ଭ୍ରମଣ କରୁ କରୁ ଲୁଦ ନିବାସୀ ଓ ସାଧୁମାନଙ୍କ ନିକଟକୁ ମଧ୍ୟ ଆସିଲେ। ସେ ସ୍ଥାନରେ ସେ ଏନିୟ ନାମକ ଜଣେ ଲୋକଙ୍କର ଦେଖା ପାଇଲେ। ସେ 8 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଶାୟୀ ଥିଲେ। ତାକୁ ପକ୍ଷାଘାତ ହୋଇଥିଲା। ପିତର ତାହାକୁ କହିଲେ, ଏନିୟ, ଯୀଶୁ ଖ୍ରୀଷ୍ଟଙ୍କ ତୁମକୁ ସୁସ୍ଥ କରିଅଛନ୍ତି। ଉଠ, ତୁମର ଶଯ୍ୟା ସଜାଡ଼। ସେଥିରେ ସେ ତତ୍କ୍ଷଣାତ ଉଠିଲେ। ଆମେନ୍।
The Ethiopian replied to Philip's kind question with another question.
ଆଉ ଏଇଠାରେ ଗୋଟେ ପ୍ରଶ୍ନ କରାହଉଛି।
Philip knew that this was an invitation to talk about God.
ଆଉ ସେ ଜାଣିଥିଲେ ଯେ ତାକୁ ନିମନ୍ତ୍ରଣ କରାହେଇଛି ଆଉ ସେ ପ୍ରଭୁଙ୍କ ସହିତ କଥା ବି ହଉଛି।
The Ethiopian was reading in Isaiah about the prophecies of Jesus coming to die for the sins of the world.
ଆଉ ସେ ଫିଲିପିଓ ସେ ଯିଶାଇୟ ପୁସ୍ତକ ସେ ପଢୁଥିଲେ।
He did not yet understand what he was reading about Jesus, so he asked Philip for help.
ଆଉ ସେ ବୁଝିପାରୁନଥିଲେ ଆଉ ପଢିକି ଯାଉଥିଲେ ସେ।
How about you? Are you humble enough to ask for help about spiritual matters?
ଆଉ ତୁମେ ଆଉ ଜାଣିନ କି ଆଉ କି ପ୍ରକାର ତୁମର ଆଉ ତୁମେ ଗୋଟେ ଆତ୍ମିକ ହେବା ଅଛି?
Who would you go to for help, a guru or the Bible?
ଆଉ ଗୁରୁ ସବୁଠୁ ମୁଖ୍ୟ ନା ବାଇବଲ ମୁଖ୍ୟ?
Would you go to a wise man in the village or would you go to God?
ଆଉ ତୁମେ ଜ୍ଞାନ ଲୋକ ପାଖକୁ ଯିବ ନା ପରମେଶ୍ୱରଙ୍କର ପାଖକୁ ଯିବ ତୁମେ?
This Ethiopian was humble enough to ask Philip for help.
ଆଉ ଇଥୋପିଆ ହଉଛି ସେ ଗୋଟେ ନମ୍ର ସହିତ ସେ ଯାଉଥିଲେ, କିନ୍ତୁ କାହାକୁ ସେ ପଚାରୁ ନଥିଲେ।
Would someone trust you enough to ask you a question about God?
ଯଦି କେହି ଯଦି ତୁମକୁ ବିଶ୍ୱାସ କରିବେ ଆଉ ଯଦି ପ୍ରଭୁଙ୍କ ବିଷୟରେ ପଚାରିବେ।
Read verse 35.
Okay. ଏଥିରେ ଫିଲିପ ମୁଖ ଫିଟାଇ ଶାସ୍ତ୍ରର ଏଇ ବାକ୍ୟରୁ ଆରମ୍ଭ କରି ତାହାଙ୍କ ନିକଟରେ ଯୀଶୁଙ୍କ ସୁସମାଚାର ପ୍ରଚାର କଲେ। 35 only.
Philip knew the Bible well enough to tell the Ethiopian man about Jesus.
ଆଉ ଫିଲିପ ଜାଣିଥିଲେ ବାଇବଲ, ଆଉ ଇଥିପିଆ ସେ ଜାଣିନଥିଲେ।
He explained to him that Jesus is God in the flesh.
ଆଉ ସେ ତାକୁ ଭଲ ଭାବରେ ବୁଝେଇଲେ ଯେ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଆଉ ସେ ଶାରୀରିକ ଧାରଣ କଲେ।
He told him that all of us are sinners separated from God who cannot get to heaven ourselves.
ଆଉ ଆମେ ସମସ୍ତେ କହିଲେ ତାହାକୁ, ଫିଲିପ କହିଲେ ଇଥୋପିଆକୁ ଯେ ଆମେ ସମସ୍ତେ ପାପୀ ଆଉ ଆମେ କେବେ ମଧ୍ୟ ସ୍ୱର୍ଗ ଯାଇପାରିବା ନାହିଁ।
He taught that our good karma cannot get us to heaven.
ଆମର ଉତ୍ତମ କାର୍ଯ୍ୟ କେବେ ବି ସ୍ୱର୍ଗ ନେଇଯିବ ନାହିଁ।
He taught that Jesus died on the cross for our sins.
ଆଉ ସେ କହିଲେ ଯୀଶୁ ଖ୍ରୀଷ୍ଟ ଆମ ପାପ ପାଇଁ କ୍ରୁଶରେ କ୍ରୁଶାର୍ପିତ ହେଲେ।
He taught that Jesus rose again after 3 days to make a way for us to go to heaven.
ଆଉ ଯୀଶୁ ସେ କହିଲେ ଯୀଶୁ ଖ୍ରୀଷ୍ଟ ମୃତ ହେଲା ପରେ 3 ଦିନ ପରେ ସେ ପୁନର୍ଜୀବିତ ହେଲେ ଆଉ ସେ ସ୍ୱର୍ଗ ଗଲେ ବୋଲିକି।
He taught if we believe all these things and trust Jesus alone, that we will be saved.
ଯଦି ଏଇଗୁଡାକୁ ଆମେ ବିଶ୍ୱାସ କରିବା, ତେବେ ଆମେ ଉଦ୍ଧାର ପାଇବା ବୋଲି ସେ କହିଲେ।
The Ethiopian man understood Isaiah clearly after Philip explained it to him.
ଯେତେବେଳେ ଫିଲିପ ତାକୁ ବୁଝେଇଲେ, ତେବେ ସେ ଇଥୋପିଆ ସେ ଆଉ ସେ ଯିଶାଇୟ ପୁସ୍ତକ ବିଷୟରେ ସେ ଭଲ ଭାବରେ ବୁଝିପାରିଲେ।
If someone asked you about God, could you explain it to them clearly?
କେହି ଯଦି ତୁମକୁ ଆଉ ଯୀଶୁଙ୍କ ବିଷୟରେ ଯଦି ପରମେଶ୍ୱରଙ୍କ ବିଷୟରେ ପଚାରିବେ, ତୁମେ ତାଙ୍କୁ ଉତ୍ତମ ଭାବେ ବୁଝେଇ ପାରିବ କି?
Read verse 36 to 38.
ଆଉ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି, ମୋର ବାପ୍ତିଜିତ ହେବା ନିମନ୍ତେ କଣ ବାଧା ଅଛି?
ଫିଲିପ କହିଲେ, ଆପଣ ସମସ୍ତେ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି ତାହେଲେ ହୋଇପାରେ। ସେଥିରେ ସେ ଉତ୍ତର ଦେଲେ, ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି।
After hearing everything, the Ethiopian wanted to trust Christ and be baptized in water.
ଆଉ ସବୁ କିଛି ଶୁଣିଲା ପରେ ଆଉ ସେ ଇଥୋପିଆ କଣ କଲେ? ବିଶ୍ୱାସ କଲେ। ବିଶ୍ୱାସ କରିକି ସେ କଣ କଲେ? ବାପ୍ତିଜିତ ନେଲେ।
He was changed by the truth and wanted to act on it quickly.
ଆଉ ସେ ସତ୍ୟ ଦ୍ୱାରା ସେ ପରିବର୍ତ୍ତିତ ହେଲେ। ଆଉ ଯଥାଶୀଘ୍ର ହେଲେ।
How about you? Oh. How about you? Will you act on the truth once you hear about it?
ଆଉ ତୁମେ ଯଦି ଏଇ ସତ୍ୟ ବିଷୟରେ ତୁମେ ଯଦି ଥରେ ଶୁଣିବ, ତୁମେ କଣ ପରିବର୍ତ୍ତିତ ହେଇପାରିବ କି?
Philip tells him that he believes Jesus with all his heart, that he will be saved.
ଆଉ ଫିଲିପ ଏଇଠାରେ କହୁଅଛନ୍ତି, ତୁମେ ଯଦି ହୃଦୟ ସହିତ ଯୀଶୁଙ୍କୁ ବିଶ୍ୱାସ କରିବ, ତେବେ ତୁମେ କଣ କରିବ? ତୁମେ ଉଦ୍ଧାର ପାଇବ।
The Ethiopian responded right away that he trusted Jesus Christ.
ଆଉ ଏଇଠାରେ ଆଉ ଫିଲିପିଆସ ଗୋଟେ ଦାୟିତ୍ୱ ଅନୁସାରେ ସେ ଆଉ ତାହାକୁ ବୁଝାଉଅଛନ୍ତି ଯୀଶୁଙ୍କ ବିଷୟରେ।
What about you? Do you trust Jesus Christ?
ଆଉ ତୁମେ ଯୀଶୁଙ୍କୁ ବିଶ୍ୱାସ କରୁଛ କି?
Afterward, the Ethiopian left his chariot and he went down to the water and was baptized.
ଆଉ ସେ କଣ କଲେ? ଥିଓପିୟ ସେଇଠାରୁ ଓହ୍ଲେଇଲେ ଆଉ ଗଲେ ଜଳ ନିକଟକୁ ଆଉ ସେ ବାପ୍ତିଜିତ ହେଲେ।
He got baptized after he made peace with God.
ସେ ପ୍ରଭୁଙ୍କ ସହିତ ଶାନ୍ତି ସାନ୍ତ୍ୱନା ବନେଇଲା ପରେ ସେ ବାପ୍ତିଜିତ ନେଲେ।
After he trusted Christ.
ଯୀଶୁଙ୍କୁ ବିଶ୍ୱାସ କରିବା ପରେ।
He wanted to publicly show that he was with Christ to make a new start.
ଆଉ ସେ ଚାହିଁଲେ ଯେ ଯୀଶୁଙ୍କ ସହିତ ଗୋଟେ ନୂଆ ସମ୍ପର୍କ ରଖିବା ପାଇଁ, ଆଉ ସେଥିପାଇଁ ସେ ତାଙ୍କଠାରେ ବିଶ୍ୱାସ କଲେ।
Baptism does not save a person.
ଆଉ ବାପ୍ତିଜନ କେବେ ବି ତୁମକୁ ଉଦ୍ଧାର କରିବ ନାହିଁ।
Baptism is used to identify with Jesus.
ଆଉ ବାପ୍ତିଜମ ହଉଛି ଗୋଟେ ପରିଚୟ ପତ୍ର।
This is what the Ethiopian did after he trusted Jesus.
ଏଥିପାଇଁ ଇଥୋପିଆ ଏଠାରେ ସେ କରିଅଛନ୍ତି।
What about you?
ଯୀଶୁଙ୍କୁ ବିଶ୍ୱାସ। ତୁମ ବିଷୟରେ କଣ?
Do you trust Jesus?
ତୁମେ କଣ ଯୀଶୁଙ୍କୁ ବିଶ୍ୱାସ କରୁଛ କି?
Do you identify with Jesus in public?
ଆଉ ତୁମେ ଆଉ ଲୋକମାନଙ୍କ ମଧ୍ୟରେ ତୁମେ କଣ ଯୀଶୁଙ୍କର ପରିଚୟକୁ ଆଉ ପରିଚୟ କରୁଛ କି ତୁମେ?
Have you been baptized?
ଆଉ ତୁମେ ଡୁବନ ନେଇଅଛ କି?
Will you get baptized?
ତୁମେ ଡୁବନ ନେଇଛ କି?
Read verse 39.
ଓକେ। ସେମାନେ ଜଳ ମଧ୍ୟରୁ ଉଠି ଆସନ୍ତେ ପ୍ରଭୁଙ୍କର ଆତ୍ମା ଫିଲିପକୁ ଘେନିଗଲେ, ପୁଣି ନପୁଂସକ ତାହାକୁ ଆଉ ଦେଖିଲେ ନାହିଁ। ତଥାପି ସେ ଆନନ୍ଦ କରୁ କରୁ ଆପଣା ପଥରେ ଚାଲିଗଲେ।
After the Ethiopian was baptized, Philip was taken away by God.
ଆଉ ବାପ୍ତିଜିତ ହେଲା ପରେ ସେ କଣ କଲେ? ପ୍ରଭୁଙ୍କ ଦ୍ୱାରା ସେ ଉତ୍ଥିତ ହେଲେ।
When we make peace with God, we do not always have teachers around who can stay and help us.
ଆଉ ଆମେ ଯଦି ଯୀଶୁଙ୍କୁ ବିଶ୍ୱାସ କରିବା, ତେବେ ଆମେ ଆଉ ଏ ସଂସାର ସାରା ଭୁଲିବା ଦରକାର ନାହିଁ। କେବଳ ପ୍ରଭୁଙ୍କ ଠାରେ ଆମେ ଲାଗି ରହିବା ଅଛି।
What could the Ethiopian do now that Philip left suddenly?
ଆଉ ଯେତେବେଳେ କଣ କଲା ସେ ଇଥୋପିଆ?
What should you do if you make peace with God and you lose your teacher?
ଆଉ ଯେବେ ତୁମେ ପ୍ରଭୁଙ୍କ ସହିତ ଶାନ୍ତି ସାନ୍ତ୍ୱନା ବନେଇବ, ତେବେ ତୁମେ କଣ କରିବ? ତୁମେ ଯେବେ ଯଦି ତୁମର ଶିକ୍ଷକକୁ ତୁମେ ହରେଇବ ମାନେ?
Well, you can always pray and read a Bible.
ତୁମେ ପ୍ରାର୍ଥନା କର ଆଉ ବାଇବଲ ପଢ।
Praying is talking to God.
ଆଉ ପ୍ରାର୍ଥନା ହଉଛି ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବାଟା।
You can ask God for help.
ତମେ ପ୍ରଭୁଙ୍କୁ ସାହାଯ୍ୟ ମାଗି ପାରିବ।
You can say thank you for things in your life.
ଆଉ ପ୍ରଭୁ ତୁମେ ତାକୁ କହିପାରିବ, ଧନ୍ୟବାଦ ମତେ ଜୀବନ ଦେଇଥିବାରୁ।
You can ask God for forgiveness for your sins.
ଆଉ ତୁମେ ପ୍ରଭୁଙ୍କୁ ପଚାରି ପାରିବ, ମାଗି ପାରିବ ଯେ ମୋର ପାପ ତୁମେ କ୍ଷମା କର ବୋଲିକି।
You can ask God for wisdom and knowledge.
ତୁମେ ପ୍ରଭୁଙ୍କୁ ଜ୍ଞାନ ବୁଦ୍ଧି ମାଗି ପାରିବ।
God loves you and wants a relationship with you.
ପରମେଶ୍ୱର ତୁମକୁ ପ୍ରେମ କରୁଅଛନ୍ତି, ସେ ଚାହୁଁଅଛନ୍ତି ତୁମ ସହିତ ସମ୍ପର୍କ ରଖିବା ପାଇଁ।
Once you make peace with God through Jesus Christ, you can pray and form a relationship with God.
ଆଉ ତୁମେ ଯଦି ପ୍ରଭୁଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛ, ତେବେ ପ୍ରଭୁଙ୍କ ସହିତ ତୁମେ ପ୍ରାର୍ଥନା କର।
Next, get a copy of a Bible and start reading and memorizing it.
ଆଉ ଏଇ ନେକ୍ସଟ ଟାଇମ ଏଇଟା ତୁମେ କପି କର ଆଉ ବାଇବଲ ଏଇଟା ପଢ ଆଉ ମେମୋରାଇଜ କର।
If you cannot get a Bible for yourself, get some paper and copy a page of it.
ଆଉ ଯଦି ତୁମ ପାଖରେ ବାଇବଲ ନାହିଁ, ତେବେ ପେପର ଆଣ ଆଉ ସେଟାକୁ କପି କର।
Read that page, pray about it, and memorize it.
ଏଇ ପେଜ ତୁମେ ଲେଖ ଆଉ ପ୍ରାର୍ଥନା କର ଆଉ ମେମୋରାଇଜ କର।
It will help you become closer to God.
ଏଟା ତୁମକୁ ସାହାଯ୍ୟ କରିବ।
Once you make peace with God, His Holy Spirit will direct you and help you.
ଥରେ ଯଦି ତୁମେ ପ୍ରଭୁଙ୍କ ସହିତ ସାନ୍ତ୍ୱନା ବନେଇବ, ତେବେ ପବିତ୍ର ଆତ୍ମା ତୁମକୁ ଆଉ କଣ କର ଶିକ୍ଷା ଦେବ ଆଉ ତୁମକୁ କଢେଇକି ନେବ।
The Ethiopian man made peace with Christ. He had the book of Isaiah and he had the Holy Spirit to guide him.
ଇଥୋପିଆ କଣ କଲେ? ପ୍ରଭୁଙ୍କ ସହିତ ସାନ୍ତ୍ୱନା ବନେଇଲେ, କାହିଁକି ନା ତାଙ୍କ ପାଖରେ ଯିଶାଇୟ ପୁସ୍ତକ ଥିଲା।
Ethiopia has an ancient church that is said to go back to this man.
ଆଉ ଇଥୋପିଆ କଣ କଲେ? ସେ ପରିବର୍ତ୍ତନ ହେଲା ପରେ ଆଉ ସେ ନିଜ ଘରକୁ ସେ ଫେରିଗଲେ।
Perhaps he was faithful and went back to his country to tell everyone about Jesus.
ଆଉ ସେ ବିଶ୍ୱାସ ହେଲେ ଆଉ ସେ ତାଙ୍କ ଦେଶକୁ ଯାଇକି ଅନେକ ଲୋକଙ୍କୁ ସେ ଯୀଶୁଙ୍କ ବିଷୟରେ କହିଲେ।
The same thing can happen for Odisha as it did in other areas of India.
ଆଉ ସେଇ ପ୍ରକାର ବିଷୟ ଓଡ଼ିଶାରେ ମଧ୍ୟ ଘଟିପାରେ ବା ଭାରତରେ ମଧ୍ୟ ଘଟିପାରେ।
God can change your country one person at a time.
ଆଉ ପରମେଶ୍ୱର ତୁମ ଦେଶକୁ ସେ ପରିବର୍ତ୍ତନ କରିପାରିବ।
What will you do?
କଣ ତୁମେ କରୁଛ?
Will you trust Jesus Christ?
ତୁମେ କଣ ଯୀଶୁଙ୍କୁ ବିଶ୍ୱାସ କରୁଛ କି?
Will you be part of something great?
ନା ତୁମେ ଗୋଟେ ଅଂଶର ଅଂଶ ହୋଇଅଛ?
What will you do?
କଣ ତୁମେ କରୁଅଛ?
It all starts with making peace with God by trusting Jesus Christ.
ଆଉ ପ୍ରଭୁଙ୍କ ସହିତ ସାନ୍ତ୍ୱନା ବନେଇବା ପାଇଁ ତୁମେ ଆରମ୍ଭ କର।
Will you trust Jesus Christ alone?
ତୁମେ କଣ ଯୀଶୁଙ୍କୁ ବିଶ୍ୱାସ କରୁଅଛ କି?
Let's pray.
ଚલો ପ୍ରାର୍ଥନା କରିବା।
Dear God, thank you for your word today.
ପ୍ରିୟର ପରମେଶ୍ୱର, ଧନ୍ୟବାଦ ଦଉଛୁ ତୁମର ବାକ୍ୟ ତୁମେ ଦେଇଅଛ ବୋଲିକି।
I pray you bless and guide these people.
ଆଉ ମୁଁ ପ୍ରାର୍ଥନା କରୁଛି ଏ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର ଆଉ ସୁରକ୍ଷା କର।
I pray if there is someone here who has not made peace with Christ, that they would talk to Ananta.
ପ୍ରଭୁ, ଯେଉଁମାନେ ମୁଁ ପ୍ରାର୍ଥନା କରୁଛି ଯେଉଁମାନେ ଶୁଣିକି ନ ଶୁଣିଲା ପରିକି ଥିଲେ, ସେମାନେ ଯେପରି ପରେ ଅନନ୍ତଙ୍କ ସହିତ ଯେପରି କଥା ହେଇପାରିବେ।
I pray that you would protect these people and Ananta.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଏ ଲୋକମାନଙ୍କୁ ଅନନ୍ତକୁ ତୁମେ ସୁରକ୍ଷା କର।
I pray for Ananta's health, that you would take care of him.
ଆଉ ମୁଁ ପ୍ରାର୍ଥନା କରୁଛି ଅନନ୍ତ ପାଇଁ, ତାକୁ ତୁମେ ଯତ୍ନ କର, ତାକୁ ଆଉ ତୁମେ କଢେଇକି ନିଅ ପ୍ରଭୁ।
I pray that we would have a good week.
ଆଉ ଆମେ ଯେପରି ମୁଁ ପ୍ରାର୍ଥନା କରୁଛି ଆମେ ଗୋଟେ ଭଲ ସମ୍ପର୍କ ଯେପରି ଥିବ।
Thank you for your word. In Jesus' name, amen.
ଧନ୍ୟବାଦ ଦଉଛି ତୁମର ବାକ୍ୟକୁ ଆଉ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।
Amen.